ବାଲେଶ୍ୱର ହୋଟେଲ ଆସୋସିଏସନର 25 ବର୍ଷ ପୂର୍ତ୍ତି ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହୋଟେଲ ହରିପ୍ଲାଜାଠାରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଆସୋସିଏସନର ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଏଥିସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଶାସକ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଆସୋସିଏସନର ସଭାପତି ସରୋଜ ବର୍ଦ୍ଧନବାଲା ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ଆଦର୍ଶ ଭଟ୍ଟର, କୋଷାଧ୍ୟକ୍ଷ ମନୋରଞ୍ଜନ ସାହୁଙ୍କ ସମେତ ସମସ୍ତ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
खेलो इंडिया के दौरान बिहार के पांच शहरों में मेजबानी की। वहाँ अलग अलग कैटेगरी के मैच हुए। पूरे भारत से वहां पहुंचे एथलीट्स की संख्या बिहार की स्पोर्टिंग स्पिरिट,
कितना नंबर दे दियो ना पहली बार?
लोगों से मिली आत्मीयता की बड़ी
दियो, उससे पहले दियो।
साथियों, बिहार की धरती बहुत खास है। न सिर्फ हमारे संविधान की हत्या की, बल्कि उनका इरादा न्यायपालिका को भी अपना गुलाम बनाए रखने का था। इस दौरान लोगों को बड़े पैमाने पर प्रताड़ित किया गया। इसके ऐसे अनेक उदाहरण हैं जिन्हें कभी भी भुलाया नहीं जा सकता।
ଆସୋସିଏସନ ପକ୍ଷରୁ ରକ୍ତଦାନ ଶିବିର କରାହେଇଛି, ଏ ବାବଦରେ ଆପଣ କ'ଣ କହିବେ ଭାଇ?
ବହୁତ ଭଲ କଥା। ଏପରି ସାମାଜିକ ପ୍ରତିବଦ୍ଧତା ସମସ୍ତଙ୍କୁ ଆଶା କରାଯାଏ, କାରଣ ଆମେ ସମାଜର ସମସ୍ତ ଅଙ୍ଗ। ତେଣୁ ସମାଜ ପାଇଁ କିଛି ସମର୍ପିତ କାମ ହେବା କଥା। ସମାଜ କାରଣରୁ ଏମାନେ ଲାଭ ପାଉଛନ୍ତି, ସମାଜ କାରଣରୁ ସମସ୍ତେ ବଞ୍ଚିକି ଅଛନ୍ତି ଆରାମରେ। ତେଣୁ ସମାଜକୁ ବି ତା'ର ଋଣ ଫେରାଇବା କଥା। ସେ ଦୃଷ୍ଟିରୁ ଅନେକ ଲୋକ ଆକ୍ସିଡେଣ୍ଟରେ ମରିଯାଉଛନ୍ତି ରକ୍ତହୀନତା କାରଣରୁ, ବିଭିନ୍ନ ରକ୍ତହୀନତା ରୋଗ ହେଉଛି ମରିଯାଉଛନ୍ତି, ଥାଲାସେମିଆ ହେଉଛି। ଏମାନଙ୍କୁ ରକ୍ତର ଅଭାବ ନ ଘଟୁ, ରକ୍ତର ଅଭାବରୁ ଚିକିତ୍ସା କାରଣରୁ କେହି ନ ମରନ୍ତୁ, ସେଥିପାଇଁ ସମସ୍ତେ ଏପରି କିଛି କିଛି କାମ କରିକିରି ରକ୍ତର ଆଭେଲେବିଲିଟିକୁ ସୁନିଶ୍ଚିତ କରିବା କଥା। ଏମାନେ ଏ କାମ କରୁଛନ୍ତି, ଭଗବାନ ଆଶୀର୍ବାଦ କରନ୍ତୁ, ଆହୁରି ଆଗକୁ ଆଗକୁ ଏପରି ସାମାଜିକ କାର୍ଯ୍ୟ କରନ୍ତୁ।
ତ ଭାଇମାନଙ୍କୁ ଧନ୍ୟବାଦ ଦେମି। ମୁଁ ବି ଅନୁରୋଧ କରିଛି ତାଙ୍କୁ, ଯେଉଁମାନେ ଏଇ ଯେଉଁ ସମାଜର ମାନେ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଏମାନେ ବହୁତ ଆଙ୍କ ପାଖରେ ଏମାନେ ଫାଇନାନ୍ସିଆଲି ୱିକ୍ ନୁହନ୍ତି। ତେଣୁ ଏମାନଙ୍କୁ ଅନୁରୋଧ କରିଛି, ଏମାନେ ନିଜେ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ବି ପ୍ରେରିତ କରନ୍ତୁ। ଏମାନେ ତାଙ୍କ ପକେଟ୍ ମନିରୁ, ତାଙ୍କ ଲାଭାଂଶରୁ କିଛି କିଛି ଲୋକମାନେ ଯେଉଁମାନେ ଡୋନର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ତାଙ୍କୁ ବି ମଧ୍ୟ କିଛି ଅର୍ଥ ଦାନ କରନ୍ତୁ ବା ସେମାନଙ୍କୁ ଫଳ, ଫ୍ରୁଟ୍ସ, ଜୁସ୍ ଯାହା ଯାହା ଦରକାର ସେମାନଙ୍କୁ ମଧ୍ୟ ଦିଅନ୍ତୁ। ଏଭଳି କ୍ୟାମ୍ପ, ବ୍ଲଡ଼ କ୍ୟାମ୍ପ ସବୁଆଡ଼େ ହେଉ। ନିଶ୍ଚିତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏଭଳି ଏକ କାମ କରୁଛନ୍ତି ସମାଜ ପାଇଁ। ଯେଉଁଟା ପ୍ରତାପ ନନା କହୁଥିଲେ, ସମାଜର ଋଣକୁ ଆମେ ଖାଉଛେ, ଋଣ ସମାଜ ପାଇଁ କିଛି କରିବା ଦରକାର। ନିଶ୍ଚିତ ଏ ଏକ ସ୍ୱାଗତ କଥା। ଭାଇମାନେ, ରକ୍ତ ଅଭାବରୁ କେହି ନ ମରନ୍ତୁ, ରକ୍ତ ସମସ୍ତଙ୍କ ଜୀବନ ବଞ୍ଚାଇଥାଏ। ତେଣୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସମସ୍ତଙ୍କୁ ଧନ୍ୟବାଦ।